ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେପ୍ଟେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବରକୁ ସେ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୁଧ ଗ୍ରହ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 2 ସେପ୍ଟେମ୍ବରକୁ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ 22 ସେପ୍ଟେମ୍ବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ମେଷ ରାଶିରେ ବିରାଜିତ ରହିବେ ଏବଂ ଗୁରୁ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ। ସେହିପରି ଶନିଦେବ ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହିବେ, କିନ୍ତୁ 29 ସେପ୍ଟେମ୍ବରକୁ ସେ ମାର୍ଗୀ ହେବେ। ଶୁକ୍ର ଗ୍ରହ ମଧ୍ୟ ଦୁଇଥର ରାଶି ପରିବର୍ତ୍ତନ କରିବେ। ସେପ୍ଟେମ୍ବର 1 ତାରିଖକୁ ସେ ମିଥୁନ ରାଶିରୁ କର୍କଟ ରାଶିରେ ବିରାଜମାନ କରିବେ ଏବଂ 28 ସେପ୍ଟେମ୍ବରକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମାସର ବଡ଼ ରାଶି ପରିବର୍ତ୍ତନ ବା ରାହୁ କେତୁଙ୍କ ରାଶି ପରିବର୍ତ୍ତନ 23 ସେପ୍ଟେମ୍ବରକୁ ହେବ। ରାହୁ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ତ ଏହା ଥିଲା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ପାରିବାରିକ ସ୍ଥିତିରେ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଆସିବ ଏବଂ ପରିବାରରେ କୌଣସି ନୂଆ କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି। ଆପଣଙ୍କ ପ୍ରଭାବ କ୍ଷେତ୍ରରେ ବୃଦ୍ଧି ହେବ ଏବଂ ଲୋକେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ପ୍ରଭାବିତ ହେବେ ଏବଂ ଆପଣଙ୍କ ପରାମର୍ଶର ଅନୁପାଳନ କରିବେ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ ନିଜ ବାଣୀ କୌଶଳରେ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପରାକ୍ରମ ଓ ବର୍ଚସ୍ୱରେ ବୃଦ୍ଧି ଘଟିବ ଏବଂ ସାମାଜିକ ମାନ ସମ୍ମାନ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟ ଭାଇ ଭଉଣୀଙ୍କ ସହଯୋଗରୁ ପୂର୍ଣ୍ଣ ହେବ। କିନ୍ତୁ 22 ସେପ୍ଟେମ୍ବରକୁ ଯେବେ ବୁଧ ଆପଣଙ୍କ ପରାକ୍ରମ ଭାବରେ ବିରାଜମାନ କରିବେ, ଶନିଙ୍କ ଦୃଷ୍ଟି ବୁଧଙ୍କ ଉପରେ ରହିବ। ସେଥିପାଇଁ ଏହି ସମୟରେ ସାମାନ୍ୟ ସାବଧାନ ରହିବା ଉଚିତ। ମାତାଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନ ପକ୍ଷରୁ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଗ୍ରସିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ସନ୍ତାନଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। କିନ୍ତୁ 23 ସେପ୍ଟେମ୍ବର ପରେ କେତୁଙ୍କ ରାଶି ପରିବର୍ତ୍ତନ ପରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ସନ୍ତାନ ଆପଣଙ୍କୁ ଗୌରବାନ୍ୱିତ କରିବେ। ମାତୁଳ ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ ଏବଂ ଆପଣ ନିଜ ବୁଦ୍ଧି ବଳ ଓ ଚାତୁର୍ଯ୍ୟରେ ଶତ୍ରୁଙ୍କୁ ପରାସ୍ତ କରିବେ, କାହିଁକି ନା ଷଷ୍ଠ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। କିନ୍ତୁ ଯାନବାହନ ଚଳାଚଳରେ ସାମାନ୍ୟ ସାବଧାନ ରହିବା ଉଚିତ, ଅନ୍ୟଥା ଦୁର୍ଘଟଣାର ଯୋଗ ରହିଛି। ଜୀବନ ସାଥୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ଓ ମତଭେଦର ସ୍ଥିତି ରହିବ, କିନ୍ତୁ ଆପଣ ନିଜ ଧୈର୍ଯ୍ୟ ଓ ବୁଦ୍ଧି ବଳରେ ଜୀବନସାଥୀଙ୍କ ମତଭେଦ ଦୂର କରିବାରେ ସକ୍ଷମ ହେବେ। ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ପିତାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ଓ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପିତାଙ୍କ ସହଯୋଗରୁ ଆପଣ ପରିସ୍ଥିତିକୁ ପୁନଃ ସାମାନ୍ୟ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ବୁଧ ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ରହିବେ, ଅର୍ଥାତ୍ ସମସ୍ତ ପ୍ରକାର ସୁଖରେ ବୃଦ୍ଧି ହେବ। ଭୂମି, ଭବନ, ଯାନବାହନ ସୁଖ ପ୍ରାପ୍ତି ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଜମିଜମା ସମ୍ପତ୍ତି କ୍ରୟ ବିକ୍ରୟରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। କିନ୍ତୁ 22 ସେପ୍ଟେମ୍ବରକୁ ଯେବେ ବୁଧ କନ୍ୟା ରାଶିରୁ ତୁଳା ରାଶିରେ ବିରାଜମାନ କରିବେ, ଶନିଙ୍କ ଦଶମ ଦୃଷ୍ଟି ବୁଧଙ୍କ ଉପରେ ରହୁଛି, ସେଥିପାଇଁ ଲାଭର ସ୍ଥିତିରେ ହାନି ଘଟିବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ଆର୍ଥିକ ସ୍ଥିତିର ବିଶେଷ ଧ୍ୟାନ ରଖିବା ଉଚିତ, ଅନ୍ୟଥା ଆପଣଙ୍କ ବଡ଼ କ୍ଷତିର ସମ୍ଭାବନା ରହିଛି। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ଜ୍ଞାନ ପ୍ରାପ୍ତ କରିବେ ଓ ଆପଣ ଶିକ୍ଷା ମାଧ୍ୟମରେ ମାତା ପିତା ଓ ଗୁରୁଜନଙ୍କୁ ଗୌରବାନ୍ୱିତ କରିବେ ଏବଂ ସକାରାତ୍ମକ ପରିଣାମ ଅର୍ଜନ କରିବେ। କିନ୍ତୁ ବିଦ୍ୟାର୍ଥୀ ବର୍ଗଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ଏହା ବ୍ୟତୀତ କ୍ୟାରିୟରରେ ମଧ୍ୟ ଆପଣ ଆଶାତୀତ ପରିଣାମ ପାଇବାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପାଇପାରିବେ ଏବଂ ସେୟାର ମାର୍କେଟ ଆଦିରେ ନିବେଶ ମଧ୍ୟ ଲାଭପ୍ରଦ ସିଦ୍ଧ ହେବ। ବିଶେଷ ରୂପରେ ସୌନ୍ଦର୍ଯ୍ୟ ପ୍ରସାଧନ, cosmetic, fashion design, hotel management ବା ଟ୍ରାଭେଲ ଏଜେନ୍ସି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ ଆପଣଙ୍କ ରୋଗ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି ପ୍ରକାର ସମସ୍ୟାରୁ ମୁକ୍ତି ମିଳିବ ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଶାରୀରିକ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ ଏବଂ ଯାନବାହନ ଚଳାଚଳରେ ମଧ୍ୟ ବିଶେଷ ସାବଧାନ ରୁହନ୍ତୁ, ଅନ୍ୟଥା ଦୁର୍ଘଟଣାର ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସଂଯୁକ୍ତ ମୂର୍ତ୍ତିର ପୂଜାର୍ଚ୍ଚନା ଓ ଅଭିଷେକ କରନ୍ତୁ ଓ ଗୌରୀଶଙ୍କର ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ସେପ୍ଟେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।